ଦିନକୁ 27 ଟଙ୍କା ପଡୁଛି ଚାଷୀ। 27 ଟଙ୍କା କଣ? ଚା କପର ଦାମ, ଗୋଟେ ବିସ୍କୁଟର ଦାମ ଝିଅ ଖାଇଦବ 27 ଟଙ୍କା। ଏଗୁଡାକ ଧପେଇଆ କାମ। ତେଣୁ ଚାଷୀକି ମୋଟା ଆକାରରେ ଦିଆଯାଉ। ଆରେ, ଏ ଗାଁ ନାଁ ହଉଛି କଲ୍ୟାଣପୁର, ଧଉଳି ତଳ, ଦୟା କୂଳ। ଏଇମାନେ ଏଠି ଜନ୍ମ। ଏ ମାଟି ଯୁଦ୍ଧ ମାଟି। ଏ ମାଟି ଅଶୋକକୁ କୁକୁର କରି ଛାଡ଼ିଥିଲା। ଆମର ଗୋଟେ ଭଉଣୀ ଲିଙ୍ଗିପୁରର ଅଶୋକ ଧରି ପକେଇଲା, ଛେଚରା କରି ଛାଡ଼ିଛୁ ତାକୁ ଆମେ। ଏ ମାଟି ଖାରବେଳ ମାଟି, ଶିଶୁପାଳ ଗଡ଼। ଏ ମାଟି କନ୍ୟାକୁମାରୀଠୁ ଆଫଗାନିସ୍ତାନ ଦଖଲ କରିଥିଲା। ଏ ମାଟି ଏଇ ବୀର ପୁରୁଷଙ୍କ ପିତୃମାନେ, ଅପୂର୍ବ ମାଟି। ସେଇଠି ଆଜି ଜଗନ୍ନାଥଙ୍କର ଆଜି ଚାପ ଖେଳ ଆରମ୍ଭ ହବ। ଜଗନ୍ନାଥଙ୍କ ରଥ ଆଜି ଆରମ୍ଭ ହବ। ଆଜି ଚାରିଆଡ଼େ ଧାନ ବୁଣା ଆରମ୍ଭ ହବ। କଲ୍ୟାଣପୁର ଆଜି ଧାନ ବୁଣା ଆରମ୍ଭ କରିଛୁ ଆମେ। ଚାଷୀଙ୍କ ପିସି ସଭାପତି ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ, ଆମ କଂଗ୍ରେସ ଦଳ ନେତା ରାମବାବୁ, ଅନ୍ୟାନ୍ୟ ବିଶିଷ୍ଟ ନେତା ଜିତୁ ଦାସ, ଭୁଆଁ ଆମର ଯେ କନଭେନର, ସମସ୍ତଙ୍କ ନେତୃତ୍ୱରେ ପ୍ରତିବର୍ଷ ଠିକ କରଉ। ଏ ବର୍ଷ ମଧ୍ୟ ମୁଠି ଚାଉଳ ବୁଣା ଆରମ୍ଭ କରିଛୁ।
ହିସାବରେ ଯୋଉ ସିଏମ କିଷାନ, ପିଏମ କିଷାନ ଦିଆହଉଛି, ଆପଣ କଣ କହିବେ?
ନା, ଏଥର ଆମେ ସନ୍ତୁଷ୍ଟ ନୁହଁ। ଦିନକୁ 27 ଟଙ୍କା ପଡୁଛି ଚାଷୀର। 27 ଟଙ୍କା କଣ? ଚା କପର ଦାମ, ଗୋଟେ ବିସ୍କୁଟର ଦାମ ଝିଅ ଖାଇଦବ 27 ଟଙ୍କା। ଏଗୁଡ଼ାକ ଧପେଇଆ କାମ। ତେଣୁ ଚାଷୀକି ମୋଟା ଆକାରରେ ଦିଆଯାଉ, କୋଲ୍ଡ ଷ୍ଟୋରେଜ କରିଦିଆଯାଉ। ଚାଷୀ ଧାନକୁ ସୁନ୍ଦର ଭାବେ ମଣ୍ଡିରେ କିଣା ବିକା କରାଯାଉ, ଧାନ ରଖିବା ପାଇଁ ବ୍ୟବସ୍ଥା କରାଯାଉ। ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ କରାଯାଉ। ଆଳୁ, ପିଆଜ, ପନିପରିବା, ଧାନ ଚାଉଳ ରଖିବା ଚାଷୀଙ୍କୁ ସୁବିଧା ଦିଆଯାଉ। ଠିକ ସମୟରେ ପିଇବା ପାଣିର ବ୍ୟବସ୍ଥା କରାଯାଉ ଏବଂ ଧାନ ପାଣି ମଡ଼େଇବାର ବ୍ୟବସ୍ଥା କରାଯାଉ।
ଏମଏସପି କଥା ବି ଆସୁଛି।
ନିହାତି ହବ। କଂଗ୍ରେସ ଆସିଲେ ନିଶ୍ଚୟ କରିବ।
କୃଷକଙ୍କ ପାଇଁ କଂଗ୍ରେସ ନିଶ୍ଚୟ କିଛି
ନିଶ୍ଚୟ, ନିଶ୍ଚୟ। ଏଇଠି ଏଇ।